ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ହେଲିକପ୍ଟରକୁ ମିଳିଲାନି ଏୟାର ଟ୍ରାଫିକ କଣ୍ଟ୍ରୋଲର ଅନୁମତି। ଫଳରେ ଗୋଡ୍ଡାରେ ରାହୁଲଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଜି ମହାଗମାରେ ନିର୍ବାଚନ ପ୍ରଚାର ସରିବା ପରେ ସେ ବରମା ଅଭିମୁଖେ ଯିବାର ଥିଲା। ସେଠାରୁ ସେ ଅନ୍ୟ ଏକ ସ୍ଥାନକୁ ନିର୍ବାଚନ ପ୍ରଚାର ଲାଗି ଯାଇଥାନ୍ତେ, ମାତ୍ର ସେଠାରୁ ତାଙ୍କ ହେଲିକପ୍ଟର ଲାଗି ଏଟିସି ଅନୁମତି ମିଳିନଥିଲା। ସେପଟେ ଆଜି ବି ଜାମୁଇରେ ପ୍ରଧାନମନ୍ତ୍ରୀଙ୍କର ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଥିଲା। ସେଠାରେ ସେ ଦେଓଘର ଯାଇଛନ୍ତି ଏବଂ ଏହି କାରଣରୁ ରାହୁଲଙ୍କ ହେଲିକପ୍ଟରକୁ ଅନୁମତି ମିଳିନଥିବା ସୂଚନା ମିଳିଛି। ତେବେ ପ୍ରାୟ ଏକ ଘଣ୍ଟା ପରେ ରାହୁଲଙ୍କ ହେଲିକପ୍ଟରକୁ ଅନୁମତି ମିଳିଛି। ସେପଟେ ଉଦ୍ବୋଧନ ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଜିଏସଟି, ପେଟ୍ରୋଲ ଆଦି ପ୍ରସଙ୍ଗରେ ସେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନରେ ବି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ତାଙ୍କର ଗସ୍ତ ବି ବିଳମ୍ବ ହୋଇଛି।
See, this is ridiculous. This is like, I don't know how to express, but this is not acceptable. He belongs to a family with Gandhi family, where two of our prime ministers we have lost because of terrorism and in cases where they were not in proper protection. And why have they compromised with the security of Rahulji is very surprising.
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଯେଉଁ ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ମିଳିଲା ନାହିଁ, ଗୋଟିଏ ଘଣ୍ଟା ଧରି ସେ ଅଟକି ରହିଲେ, କେମିତି ଦେଖୁଛନ୍ତି ଏ ଘଟଣାକୁ? ଆକ୍ଚୁଆଲି ବିରୋଧୀ ଦଳ ନେତା ଯେତେବେଳେ ଆଉ ଗୋଟେ ସ୍ଥାନକୁ ଯାଇଥାନ୍ତେ ପ୍ରଚାର କରିବା ପାଇଁ, ସେ ସମୟରେ ଏଟିସିରୁ ତାଙ୍କୁ ଅନୁମତି ମିଳୁନାହିଁ।
ଦେଖନ୍ତୁ, ଏଥିରେ ଦିଟା ଆସ୍ପେକ୍ଟ। ଗୋଟେ ହଉଛି ଏଇ ଯେ ଟେକ୍ନିକାଲ ଜିନିଷ, ଯୋଉଟା ଏୟାର ଟ୍ରାଫିକ କଣ୍ଟ୍ରୋଲ ATC ଯୋଉ ପରମିଶନ ଦେବା କଥା ଦେଇନଥିଲେ, ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରୋଟୋକଲ ଥାଏ। ପ୍ରଧାନମନ୍ତ୍ରୀ ଯଦି 150-200 କିଲୋମିଟର ଦୂରରେ ଗୋଟେ ମିଟିଂ କରୁଛନ୍ତି ବା ତାଙ୍କର କୌଣସି ପ୍ରୋଗ୍ରାମ ଅଛି, ଇଭେଣ୍ଟ ଅଛି, ତାକୁ କ୍ରସ୍ କରିକିରି ଆଉ ଜଣେ ଭିଆଇପି ବା ଅନ୍ୟ ମାନେ ହେଲିକପ୍ଟର ବା କୌଣସି ବିମାନ ଯାଇପାରିବନି। ଯେମିତି ରାସ୍ତାରେ ଥାଏ, ସେମିତି ଏୟାରରେ ବି ଥାଏ। ସେଇଟା ଗୋଟେ ଜିନିଷ। ଦ୍ୱିତୀୟ କଥାଟା ହଉଛି, ଯୋଉଟା ଅଭିଯୋଗ କରାହେଇଛି କଂଗ୍ରେସ ତରଫରୁ, ଜେଏମଏମ ତରଫରୁ, ନିଶ୍ଚିତ ଭାବରେ ସେଇଟା ଧ୍ୟାନ ଦେବା ଦରକାର। କାରଣ ଦେଖନ୍ତୁ, ଝାଡ଼ଖଣ୍ଡରେ ନିର୍ବାଚନ ଅନୁଷ୍ଠିତ ହଉଛି, ଲାଷ୍ଟ ଲେଗ ଅଫ ଇଲେକ୍ସନ 20 ତାରିଖରେ ହବ। ତେଣୁ ଗୋଟିଏ ଫେଜ ସରିଛି। ଏଇଠି ସବୁ ରାଜନୈତିକ ଦଳ ଚେଷ୍ଟା କରିବେ ଲୋକଙ୍କୁ ନିଜ ଆଡକୁ ଟାଣିବା ପାଇଁ, ଭୋଟର ମାନଙ୍କୁ ଟାଣିବା ପାଇଁ। ତେଣୁ ଦି ଜଣ ବରିଷ୍ଠ ନେତା ଆଜି ଝାଡ଼ଖଣ୍ଡରେ ପ୍ରୋଗ୍ରାମ, ଗୋଟେ ହଉଛି ଏନଡିଏ ର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେଉଛନ୍ତି କ୍ୟାମ୍ପେନର, ଅନ୍ୟପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଇଣ୍ଡିଆ ଆଲାଏନ୍ସର। ତେଣୁ ଏ ଦି ଜଣ ଯେହେତୁ ଇମ୍ପୋର୍ଟାଣ୍ଟ ଭିଭିଆଇପି, ତେଣୁ ତାଙ୍କର ମୁଭମେଣ୍ଟକୁ ସିକ୍ୟୁରିଟି ଏଜେନ୍ସି ବହୁତ ଟାଇଟଲି ତାଙ୍କର ପ୍ରୋଗ୍ରାମ କରିବା କଥା। ପ୍ରୋଗ୍ରାମ ମାନେ ଜଣଙ୍କ ପ୍ରୋଗ୍ରାମ ଯୋଗୁଁ ଅନ୍ୟ ଜଣେ କ୍ଲାସ ହବ ବା ସେଇଟାକୁ ଆଭଏଡ କରିବା କଥା। ଜଣଙ୍କର ପ୍ରୋଗ୍ରାମ ଯୋଗୁଁ ଅନ୍ୟ ଜଣେ ଆଫେକ୍ଟ ନ ହୁଏ, ଏଇ କଥା ଦେଖିବା କଥା ଯୋଉ ସ୍ଥାନୀୟ ପ୍ରଶାସନ ପ୍ଲସ୍ ଯୋଉମାନେ ଇଏ ମାନେ ଏୟାର ଟ୍ରାଫିକ କଣ୍ଟ୍ରୋଲ ଦେଖୁଛନ୍ତି। ତେଣୁ ପଲିଟିକାଲ ଅଭିଯୋଗଟା ଆସିବ ନିଶ୍ଚିତ, ମାନେ ଆମେ କହିପାରିବାନି ସିଧାସଳଖ ଏଇଟା ଜାଣିଶୁଣି କରାହେଇଛି, କିନ୍ତୁ ପ୍ରୋଟୋକଲ ଗୋଟେ ଅଛି ଆଉ ଯାହା ଅଭିଯୋଗ କରାହେଇଛି।
କିନ୍ତୁ ୟା ଭିତରେ ତାଙ୍କୁ ଗୋଟିଏ ଘଣ୍ଟା ଧରି ଅଟକି ରହିବା ପାଇଁ ପଡ଼ିଲା, ତାଙ୍କ ହେଲିକପ୍ଟରକୁ ଅନୁମତି ମିଳିଲା ନାହିଁ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।